ସାର୍ ନମସ୍କାର, ମୁଁ ଆଉ ପାଠ ପଢ଼ିବିନି।
କାହିଁକି ମା?
ମୋର ପାଠ ମନେ ରହୁନି।
ପାଠ ମନେ ରହୁନି?
ହଁ।
ପାଠ ତମେ କେତେ ଥର ପାଠଟାକୁ ପଢୁଛ?
ଥରେ ଦୁଇଥର।
ଏ ଥରେ ଦୁଇ ଥର ପାଠ ପଢିବ, ମନେ ରହିବ କିରେ? ଦେଖୁଛୁ ନା, ଆମର ଯୋଉ ସୁଭାଷ ଚନ୍ଦ୍ର ବୋଷ, ସେ ଆମ ଦେଶ ପାଇଁ କ'ଣ ଥରେ ଦୁଇ ଥର ବିଦ୍ରୋହ କରିଥିଲେ କିରେ?
ନା।
ଆଉ ଜୀବନ ସାରା ବଞ୍ଚିଥିବା ପର୍ଯ୍ୟନ୍ତ ସେ ବିଦ୍ରୋହ କରୁଥିଲେ ବୋଲି ଆମେ ତାକୁ ଆଜି ମନେ ରଖିଛନ୍ତି। ଆମେ ତାଙ୍କ ଜୟନ୍ତୀକି ପାଳନ କରୁଛନ୍ତି, ଆମ ଦେଶ ମଧ୍ୟ ପାଳନ କରୁଛନ୍ତି, ବିଶ୍ୱରେ ବି ତାକୁ ମନେ ରଖିଛନ୍ତି। ବୁଝିପାରିଲ?
ହଁ।
ତମ ଘରେ ଲାଟ୍ରିନ୍ ଅଛି ନା ନାହିଁ?
ହଁ।
ଆଚ୍ଛା, ଲାଟ୍ରିନ୍ଟା କେଉଁଠି ଅଛି?
ଘର ପଛପଟେ।
ଘର ପଛପଟେ। ଆଚ୍ଛା, ସେ ଲାଟ୍ରିନ୍ ଗୋଟେ ରାସ୍ତା ପଡ଼ିଥିବା ଜାଣିଛ?
ହଁ।
ସେ ରାସ୍ତାଟା କେମିତି ପଡ଼ିଲା?
ଆମେ ବାରମ୍ବାର ଯିବା ଆସିବା କରୁ।
ବାସ୍, ବାରମ୍ବାର ଯିବା ଆସିବା କରୁଥିବ। ତମେ ଯାଉଛ, ତମ ପରିବାର ଲୋକ ବି ଯାଉଛନ୍ତି। ସେଇଭଳିଆ ଗୋଟେ ପାଠଟା ଜିନିଷ ମନରେ ଯଦି ନ ରହୁଛି, ତମେ ତାକୁ ବାରମ୍ବାର ପଢିବ। ବୁଝିଲ ନା? ମୁଁ ଯାହା ସବୁ କୌଶଳ କହୁଥିଲି, ସେଭଳିଆ ବାରମ୍ବାର ପଢିବ। ଆଉ ତମେ କୂଅ ଦେଖିଛ ନା? କୂଅ ଯୋଉ ପାଣି ବାହାର କରନ୍ତି, ତାକୁ ଗୋଟେ ପୁଲି ଲାଗିଥାଏ, ଦେଖିଛ ନା? ସେ ପୁଲିରେ ଗୋଟେ ମାନେ ବାଲ୍ଟିରେ ରସି ଲାଗିଥିବ, ରସିଟା ଏମିତି ଲୋକମାନେ ଟାଣିକି ପାଣି ବାହାର କରନ୍ତି। ସେ ପୁଲିଟାକୁ ଲକ୍ଷ୍ୟ କରିଛ ନା ନାହିଁ? ଆଚ୍ଛା, ସେ ପୁଲିଟା କ'ଣ ଲକ୍ଷ୍ୟ କରୁଛ?
ସେ ଲୁହାଟା ଘୁରି ଯାଇଥାଏ।
କାହିଁ ଘୁରିଲା ନା, ସେ ଯୋଉ ଦଉଡ଼ିଟା ଆମର ଦେଖ ନରମ ଜିନିଷ, ବୁଝିଲେ ନା ନାଇଁ ପିଲାମାନେ? ଦଉଡ଼ିଟା ନରମ, ଲୁହାଟା ଟାଣ। ଯଦି ନରମ ଜିନିଷଟା ବାରମ୍ବାର ସେ ପୁଲିଟାକୁ ଘର୍ଷଣ କରିବା ଦ୍ୱାରା, ଆମେ ଯୋଉ ଟାଣୁଛନ୍ତି, ଘର୍ଷଣ ହଉନି ଯେ ଘୁରେଇ ଦେଇପାରୁଛି। ସେଇଭଳି ଆମକୁ ଯୋଉ ପାଠଟା କଷ୍ଟ ବୋଲି ଭାବୁଛୁ, ଆମେ ତାକୁ ବାରମ୍ବାର ପଢିବା, ମନେ ରହିବ। ଲୁହା ଦଉଡ଼ି ପାଖରେ ହାର ମାନୁଛି, ପାଠ ବି ଆମ ପାଖରେ ହାର ମାନିବ ନା ନାଇଁ? ମୁଁ ତମକୁ ସବୁ ଯୋଉ କୌଶଳ କହିଥିଲି, ପାଠଟାକୁ 2-3 ବାର, ମାନେ ଗୋଟେ ମିନିଟରେ 70-80 ଶବ୍ଦ ତମେ ଭଲ ଭାବରେ ପଢିବ, ହେଲା? ତାକୁ ଟିକେ ଗୁଣୁ ଗୁଣୁ କରିକି କହିବ। ଯୋଉ କଷ୍ଟ ଟିକେ ଯୋଉଟା ଲାଗୁଛି, ତାକୁ ତଳେ ଟିକେ କ'ଣ କରିବ, ଅଣ୍ଡରଲାଇନ୍ ଗାର ମାରିଦବ, ପେନସିଲରେ ଦାଗ ମାରିଦବ। ଆଉ ଗୁଣୁ ଗୁଣୁ କରିସାରିଲା ପରେ ତାକୁ କ'ଣ କରିବ, ତାକୁ ଟିକେ ନୋଟ୍ କରିଦବ। ଯେତିକି ମନେ ରହିଲା, ତମେ ତାକୁ ସାଙ୍ଗସାଥି ମାନଙ୍କ ପାଖରେ ପ୍ରକାଶ କରିବ। କେବେ ଘୋଷିବନି, ଘୋଷିବା ଉଦ୍ଦେଶ୍ୟରେ ସେଟାକୁ ପଢିବନି, ଖାଲି ପଢି ଚାଲିବ, ହେଲା? ତାପରେ ଶୋଇଲା ପୂର୍ବରୁ ତାକୁ ଟିକେ ମନେ ପକେଇ, ମୁଁ ଆଜି କ'ଣ ପାଠ ପଢିଲି, ଟିକେ ମନେ ପକେଇଦେବ, ବାସ୍, ନିଶ୍ଚିନ୍ତ ଭାବେ ଶୋଇଯିବ। ମନେ ରହିଲା ପିଲାମାନେ? ପାଠକୁ କେବେ ଭୟ କରିବ ନାହିଁ। ଯଦି ଲୁହା ଭଳିଆ ଜିନିଷକୁ ଦୌଡ଼ି ଘୋଷି ଘୋରେଇ ଦେଇପାରୁଛି, ପାଠ ଆମ ପାଖରେ କ'ଣ ଏତେ ଶକ୍ତ ହବ? ତେଣୁ ସବୁ ପିଲାମାନେ ଶପଥ କରି କୁହ, ଆଜିଠାରୁ ଆମ୍ଭେମାନେ ପାଠ ମନେ ରହିବା ପାଇଁ ଯେତେ ସବୁ କୌଶଳ ଅଛି, ତାକୁ ମାନିବୁ, ମନ ଦେଇ ପାଠ ପଢିବୁ।